ଆଶା କର୍ମୀ 3 ମାସ ହେଲା ବୁଲୁଛନ୍ତି। ଏ ମାଷ୍ଟର ମାନେ ବୁଲୁଥିଲେ ତାଙ୍କୁ ଗୋଟେ ସାନ୍ତ୍ୱନା ଦେଇ ଦେବା ପାଇଁ। ଆଉ ଏ ହକିରୁ ଆମକୁ ମିଳିବ କ'ଣ? 4000 ପରିବାରର ଦୋକାନ ଭାଙ୍ଗି ଦିଆଯାଇଛି, ବୁଲୁଛନ୍ତି ଭୋକରେ। 5000 ଝୁପୁଡ଼ି ଭାଙ୍ଗି ଦେଇଛନ୍ତି, ସେ ବୁଲୁଛନ୍ତି ଏ ବାରଣ୍ଡା ସେ ବାରଣ୍ଡା, ମନ୍ଦିର, ଗଛମୂଳ, ସ୍କୁଲ, କଲେଜ ଏରିଆରେ। ଏମାନଙ୍କ ପାଇଁ କିଛି କର। ହକି କେତେ ଲୋକ ଦେଖିବେ? କେତେ ଲୋକ ଦେଖିବାକୁ ଯାଆନ୍ତି? ଏ ଫୁଟବଲ ନୁହଁ ଯେ ରଜା ଗେମ୍, ସାରା ବିଶ୍ୱରେ ଖେଳ ହୁଏ ଫୁଟବଲ। ଏ ହକି 12 13ଟା ଦେଶରେ, ଯେମିତି କ୍ରିକେଟ 17 14ରୁ ଏବେ 17କୁ ଯାଇଛି। ଆଉ ଏ ଗେମ୍ରେ ଏତେ ପଇସା କାହିଁ ବର୍ବାଦ ହଉଛି? ଆଉ ହଁ, ଗୋଟେ ଷ୍ଟାଡିୟମ କଲ ସୁନ୍ଦରଗଡ଼, ଭଲ ଭଲ ହେଲା। ତା ପୂର୍ବରୁ ମୁଁ ନିଜେ କରିଛି ଗୋଟେ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ, ଯୋଉଠି ଦିଲ୍ଲୀପ ତିର୍କୀ ବାହାରିଛି, ଏଇନା ଇଣ୍ଡିଆ କ୍ୟାପ୍ଟେନ ହେଇଛି, ସଭାପତି ହେଇଛନ୍ତି। ଆମେ କରିଛୁ। ଆକୁ ମଡର୍ଣ୍ଣାଇଜ କର। ଗଲା ଥର ମ୍ୟାଚ୍ ହେଇଥିଲା, କଣ ଦରକାର ଥିଲା ଏଥର ମ୍ୟାଚ୍ ଦି ଦିଟା ଗୋଟା ସେ କଣ୍ଟ୍ରିରେ ରାହୁଲ କଥା ନାଁ କହିକିରି ମ୍ୟାଚ୍? ଏ ଡ୍ରାମା ସବୁ ମୁଖ୍ୟମନ୍ତ୍ରୀ ଯାଇ ସବୁ ମନ୍ତ୍ରୀ ଦଉଛନ୍ତି, ଆସ ଆସ। ଲୋକ ଖାଇବାକୁ ପାଉନାହାନ୍ତି ଗାଁ ଗହଳିରେ, ମେଡିକାଲ ଟ୍ରିଟମେଣ୍ଟ ପାଉନାହାନ୍ତି, ପିଲା ପାଠ ପଢ଼ିବା ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ANM ନାହାନ୍ତି, ଏଇଠି ଗ୍ରାମରକ୍ଷୀ ଦରମା ଗୋଟେ ପାଉନାହାନ୍ତି। ଆପଣଙ୍କର home guard Government of India order କରିଛି ସୁପ୍ରିମକୋର୍ଟ, ତାଙ୍କୁ ଦିଅ ଦିନକୁ 500, ତା ନାହିଁ। ବଡ଼ ଦୁଃଖର ବିଷୟ, ସରକାର ପଇସା ହକି ନାଁରେ ବର୍ବାଦ ହେଇଯାଉଛି। କାରଣ ଦିଟା ଭୋଟରେ ସେ ସକ୍ସେସଫୁଲ ହେଲା ଏ ଗୋଷ୍ଠୀମାନଙ୍କୁ ପଇସା ଦେଇ। କାଲି ଦେଇକି ଆସିଛି ଅନୁଗୋଳ, ଢେଙ୍କାନାଳ, କାଲି ଦେଇଛି ବହୁତ ମହିଳାଙ୍କୁ ବିନା ସୁଧରେ ଲୋନ୍ ଦେଇଛି ଏ ଗୋଷ୍ଠୀମାନଙ୍କୁ। ତେଣୁକୁ କେନ୍ଦ୍ର ଦେଇନି। ଆମେ ଗଲା 24 ତାରିଖରୁ ହାତ ଯୋଡ଼ ଗାଁ ଗହଳି ଯାଉଛୁ, ଭୋଟର ସାଥିରେ ମିଟ୍ କରୁଛୁ, ମୋଟିଭେଟ୍ କରୁଛୁ। ରାଜ୍ୟର ବିକାଶ କରିଛି କଂଗ୍ରେସ। ଆଜି ଜଳସେଚନ ହୀରାକୁଦ କଂଗ୍ରେସ, ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ, ରାଉରକେଲା ପାରାଦୀପ ବନ୍ଦର କଂଗ୍ରେସ, ନାଲକୋ କଂଗ୍ରେସ। ଏ ଯାହା ସବୁ ହେଇଛି, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର, ଶିଳ୍ପର ପ୍ରସାର, ଜଳସେଚନ ପ୍ରସାର କଂଗ୍ରେସ କରିଛି। ବିଜେପି ବାଲା ନିଜେ ଧ୍ୱଂସ ହେଇଗଲେଣି। କେତେ ପଇସା ଖର୍ଚ୍ଚ କରି ପୁରୀ ମିଟିଂ କଥା ଦେଖିଲେ, 40 କୋଟି। ଆମେ ବିଜେପି ସହିତ ଲଢ଼ିବୁ, ବିଜେଡି ସହିତ ଲଢ଼ିବୁ, ତୃଣମୂଳ ସ୍ତରରୁ ଲଢ଼ିବୁ। ସବୁ ପ୍ରକାର ଆମେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ମାଇନର କମ୍ୟୁନିଟି, ସେବା ଦଳ ଏକ ହେଇ ବିଜେଡି ସହିତ ଲଢ଼ିବୁ, ବିଜେପି ସହିତ ଲଢ଼ିବୁ। 2024 ଆମ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଦକ୍ଷିଣ ଭାରତରୁ ବାହାରିଲେ, କନ୍ୟାକୁମାରୀରୁ ଆସି ଦିଲ୍ଲୀରେ ପହଞ୍ଚିଲେଣି, କାଶ୍ମୀରରେ ପହଞ୍ଚିବେ, କୋଟି କୋଟି ଲୋକ ତାଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, ଆମେ ଲୋକ ଆସିବେ ଏବଂ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ପଦଯାତ୍ରା ଆମର ଆରମ୍ଭ ହେଉଛି। 2024 କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ସେଠି ପ୍ରାଇମ ମିନିଷ୍ଟର, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। 3.5 ବର୍ଷ, 4 ବର୍ଷ ଆତ୍ମହତ୍ୟା କରିପାରିଲନି, ଏଇନା କରିବ? କାଲି ଯେମିତି ଟ୍ରେନ୍ ଚଲେଇଲେ ରେଳମନ୍ତ୍ରୀ, ଗୋଟେ ରିକ୍ସା ଭିଡ଼ି ପାରିବନି ତମେ ତ ଘଣ୍ଟାଏ ଭିତରେ, ଘଣ୍ଟାଏ ଭିତରେ ଗୋଟେ ଟ୍ରେନ୍। ଏ କେଡ଼େ ତମର ଟାଣ କି? ହଁ, ଏଗୁଡ଼ା ଅଲାଜୁକ କଥା। କି ଆଗରୁ ତ କରିକି ଆଇଛ। ତମ ଏମଏଲଏକୁ ଡାକିବ ଷ୍ଟେଜକୁ, ଘୋଷଣା କରିବ, ଟ୍ରେନ୍ ଚାଲିବ, ତ ସେଇଆ କହିବ କି ଇଏ 22 ବର୍ଷ ବିକାଶ କରିପାରିଲେନି, 14 ମାସରେ କରିଦବ? ଏଗୁଡ଼ା ପାଣିର ଗାର। କଂଗ୍ରେସ 2024 କମିଂ। ଏ 21 ଆମର 7 ତିରିକି 21 ମାରଥି। ଆଉ ଯଦି ଆସିବେ 10, ଆମେ ଆସିବୁ 30। କୌଣସି ଅସୁବିଧା, ନେତାର ଅଭାବ ନାହିଁ, ଅର୍ଥର ଅଭାବ ନାହିଁ, କାର୍ଯ୍ୟର ଅଭାବ ନାହିଁ, କେବଳ ଏକତାର ଅଭାବ। ଆମେ କେବଳ ଏକତା କରିବାରେ ମାତିଛୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ।
ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।